2022-23 ଆର୍ଥିକ ବର୍ଷରେ ପୁଣି ଲୋଡ଼ି ଯାତ୍ରୀ, ଟ୍ରାଫିକ୍ ରାଜସ୍ୱ, ଶକ୍ତି ସଂରକ୍ଷଣ, ନିରାପତ୍ତା, କ୍ୟାଟରିଂ, ଟିକେଟ୍ ଯାଞ୍ଚ ଇତ୍ୟାଦିରେ ସର୍ବଦା ସର୍ବୋତ୍ତମ ପ୍ରଦର୍ଶନ କରି ଇତିହାସ ରଚିଛି। ୱାଲ୍ଟିୟର ଡିଭିଜନ ଦ୍ୱାରା ଦେଶର ବିଭିନ୍ନ ସ୍ଥାନକୁ 69.63 ମିଲିୟନ ଟନ୍ ମାଲ ପରିବହନ କରିଛି। 27.86 ମିଲିୟନ ଯାତ୍ରୀଙ୍କୁ ନିରାପଦରେ ନିଜ ଗନ୍ତବ୍ୟ ସ୍ଥାନକୁ ପଠାଇ 9294 କୋଟି ଟଙ୍କା ଆୟ କରିଛି। ୱାଲ୍ଟିୟର ଡିଭିଜନ ଇତିହାସରେ ଏସବୁ ସର୍ବଶ୍ରେଷ୍ଠ ରେକର୍ଡ ଏବଂ ରେଳ ବୋର୍ଡ ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରିଛି। ସ୍ୱତନ୍ତ୍ର ସାକ୍ଷାତକାର ଦ୍ୱାରା ଡିଆର୍ଏମ୍ ଶ୍ରୀ ଅନୁପ ଶତପଥୀ ବିଭାଗର ସମସ୍ତ କର୍ମଚାରୀ, ସମ୍ମାନିତ ଗ୍ରାହକ, ବ୍ୟବସାୟିକ ଭାଗିଦାରୀ, ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ଟ୍ରେଡ୍ ୟୁନିୟନର ସଦସ୍ୟ, ଏହି ଅଞ୍ଚଳର ବିଭିନ୍ନ ଗଣମାଧ୍ୟମକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ୱାଲ୍ଟିୟର ଡିଭିଜନ 31 ମାର୍ଚ୍ଚ 2023 ସୁଦ୍ଧା 69.63 ମେଟ୍ରିକ୍ ଟନ୍ ମାଲ ପରିବହନ କରି 9294.6 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛି, ଯାହା ସାରା ଭାରତବର୍ଷରେ ସୁବର୍ଣ୍ଣ ଅକ୍ଷରରେ ଛପାଯିବ। ସମସ୍ତ କର୍ମଚାରୀ ଏବଂ ୱାଲ୍ଟେରିଆନମାନଙ୍କୁ ମୋର ସମସ୍ତ ଶୁଭେଚ୍ଛା ଏବଂ ଯାତ୍ରା ସମୟରେ ସହଯୋଗ ଏବଂ ସହଯୋଗ ପାଇଁ। ୱାଲ୍ଟିୟର ଡିଭିଜନ ଚଳିତ ଆର୍ଥିକ ବର୍ଷରେ 5.52 କୋଟି ଟଙ୍କା ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ଅଣଭଡ଼ା ରାଜସ୍ୱ ହାସଲ କରିଛି। ପୂର୍ବ ଆର୍ଥିକ ବର୍ଷ ସରିବାର 10 ଦିନ ପୂର୍ବରୁ ରେଳବାଇ ବୋର୍ଡ ସ୍ଥିର କରିଥିବା 5.5 କୋଟି ଟଙ୍କା ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରିଛି। ପୂର୍ବବର୍ଷ 2021-22 ତୁଳନାରେ ଏହା 71.65% ଅଧିକ ଥିଲା, ଯାହା 3.21 କୋଟି ଟଙ୍କା ଥିଲା। ଆଗାମୀ 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ଜୟପୁର, ନବରଙ୍ଗପୁର ଓ ମାଲକାନଗିରି ରେଳପଥ ନିର୍ମାଣ କାର୍ଯ୍ୟ ଉପରେ ଅତ୍ୟଧିକ ଧ୍ୟାନ ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ସହ ବ୍ୟାପକ ଆଲୋଚନା ଚାଲିଛି। ବିଶାଖାପାଟଣା କିରନ୍ଦୁଲ ମଧ୍ୟରେ ଚାଲୁଥିବା ଟ୍ରେନ୍ ଲାଇନ୍ର ଉନ୍ନତୀକରଣ ସହ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 50ରୁ 60କୁ ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିସହ ବିଶାଖାପାଟଣାରୁ ଓଡ଼ିଶାକୁ ସଂଯୋଗ କରୁଥିବା ରେଳ ଲାଇନ୍ରେ ମୋବାଇଲ ସେବାର କୌଣସି ପ୍ରକାରର ସୁବିଧା ନଥିବାରୁ ଅସୁବିଧା ସମୟରେ ଯାତ୍ରୀ ଓ ରେଳ କର୍ମଚାରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ରିଲାଏନ୍ସ ଜିଓକୁ ନିଜର ମୋବାଇଲ ଟାୱାର ବସାଇବା ପାଇଁ ସ୍ଥାନ ପ୍ରଦାନ କରାଯାଇଛି। ତେବେ ଆଗାମୀ ଆର୍ଥିକ ବର୍ଷରେ ୱାଲ୍ଟିୟର ଡିଭିଜନ ଦ୍ୱାରା ଓଡ଼ିଶାରେ ଆସୁଥିବା ସମସ୍ତ ଷ୍ଟେସନର ନବୀକରଣ ସହ ନୂତନ ଟ୍ରେନ୍ ଲାଇନ୍ ନିର୍ମାଣ ସହ ଓଡ଼ିଶା ଦେଇ ଅଧିକ ଟ୍ରେନ୍ ଚଳାଚଳ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଅନୁପ କୁମାର ଶତପଥୀ ପ୍ରକାଶ କରିଛନ୍ତି।